ପୋଲିସକୁ ପିଟିଲେ ଲୋକେ। ଘଟଣାସ୍ଥଳରେ ଡେରିରେ ପହଞ୍ଚିବାରୁ ବାଲିଆପାଳ ଥାନା ଆଇଆଇସିଙ୍କୁ ନିସ୍ତୁକ ମାଡ଼ ମାରିଲେ ଉତ୍ତ୍ୟକ୍ତ ଲୋକେ। ଢାବାରୁ ନାବାଳକର ମୃତଦେହ ଉଦ୍ଧାରକୁ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନା। ଭିଜିଲାନ୍ସ ଜାଲରେ ତିନି ପୋଲିସ ଅଧିକାରୀ। ମାଲକାନଗିରି ଆଦର୍ଶ ଥାନାର ତିନି ଅଧିକାରୀଙ୍କୁ ଧରିଲା ଭିଜିଲାନ୍ସ। ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ବରଗଡ଼ ବୋଡେନ ସେବା ସମବାୟ ସମିତି ସମ୍ପାଦକଙ୍କ ଘରେ ରେଡ୍। ମାତିଛି ସାଇକୋ କିଲର। ତିନି ଜଣଙ୍କ ତଣ୍ଟି କାଟି ଖୁଲ୍ଲମଖୁଲ୍ଲା ବୁଲୁଛି ଦୁର୍ବୃତ୍ତ। ଟ୍ୱିନ୍ ସିଟିରେ କଡ଼ା ପାଟ୍ରୋଲିଂ। ରାତି ତମାମ ପଇଁତରା ମାରୁଛି କମିଶନରେଟ୍ ପୋଲିସ। ତାଲଚେର ଭରତପୁର କୋଇଲା ଖଣିରେ ତୃତୀୟ ଦିନରେ ରେସ୍କ୍ୟୁ ଅପରେସନ। ଆଜି ଆଉ ଜଣେ ଶ୍ରମିକଙ୍କ ମୃତଦେହ ଉଦ୍ଧାର। ଆହୁରି 2ରୁ 3 ଜଣ ଫସିଥିବା ଆଶଙ୍କା। ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେବା ସମ୍ଭାବନା। 3 ଦିନ ଯାଏଁ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଓଡ଼ିଶା ପାଇଁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ।